ନମସ୍କାର, MBC news at 11 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଇଏମ୍ଆଇକୁ ନେଇ ଆରବିଆଇର ବଡ଼ ଘୋଷଣା। ରେପୋ ରେଟ୍ ହ୍ରାସ ପାଇଁ ଘୋଷଣା କଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। କହିଲେ, କରୋନା ଯୋଗୁଁ ଦୁର୍ବଳ ହେଉଛି ଅର୍ଥବ୍ୟବସ୍ଥା। ରାଜ୍ୟରେ ପୁଣି 86 ନୂଆ କରୋନା ପଜିଟିଭ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 80, କଣ୍ଟେନମେଣ୍ଟ ଜୋନ୍ରୁ ଜଣେ ଚିହ୍ନଟ, ଅନ୍ୟ 5 ଲୋକାଲ ଆକ୍ରାନ୍ତ ସୂଚନା। ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ 6088 ନୂଆ ସଂକ୍ରମିତ, ମୃତ୍ୟୁ ସଂଖ୍ୟା 3583କୁ ବୃଦ୍ଧି। 24 ଘଣ୍ଟାରେ ଗଲା 148 ଜୀବନ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ପରିଦର୍ଶନ କରିବେ ବାତ୍ୟା ପ୍ରଭାବିତ ଅଞ୍ଚଳ, କରିବେ ସମୀକ୍ଷା ବୈଠକ। ରିଲିଫ ଓ ପୁନର୍ଥଇଥାନ ନେଇ କରିବେ ଆଲୋଚନା। କରୋନା ଯୋଦ୍ଧାକୁ ବେତନ ନ ଦେଇ ଛଟେଇ। କନ୍ଧମାଳ ଜିଲ୍ଲାରେ 55 ନର୍ସଙ୍କୁ ବିନା ନୋଟିସରେ ଛଟେଇ ସୂଚନା। କୋଭିଡ-19 ସଂକ୍ରମଣ ମୁକାବିଲା ପାଇଁ ପାଇଥିଲେ ନିଯୁକ୍ତି।